ଆମକୁ ଆଜ୍ଞା ଡର ଭୟ ଲାଗୁନଥିଲା। ଏ ଆର ବର୍ଷ 2-3 ଏକର ଜମି ଆଖୁ ଧରିବି, ମୁଁ ଚିନିକଳରେ ଆଖୁ ଦେବି, ମୁଁ କରଜ ସୁଝି ଦେବି।
ହଁ ହଁ ହଁ
ଇଏ ଟ୍ରେଜେରୀ ଥିଲା, ଇଏ ଭାତ ହାଣ୍ଡି ଆମର ନଥିଲା।
ହୁଁ ହୁଁ
ଇଏ ଗୋଟେ ଅର୍ଥନୈତିକର ବଳ ଥିଲା ଆମ ପାଇଁ, ଚାଷୀମାନଙ୍କ ପାଇଁ, ସାଧାରଣ ଚାଷୀ ପାଇଁ। କଥା ହଉଛି, ଯଦି ଶାସକ ସୁଶାସକ, ଆଇନ କାନୁନର ଆଜ୍ଞା ଆଦୌ ଆବଶ୍ୟକତା ନାହିଁ। ଯଦି ଶାସକ କୁଶାସକ, କଠୋରରୁ କଠୋରତମ ଆଇନ ଆପଣ କରନ୍ତୁ, ସେ ଲୋକଙ୍କ ଉପକାରରେ ଆଦୌ ଆସିବ ନାହିଁ। ଯେତେବେଳେ ସେବକ ଶୋଷକ ହବ, ସେତେବେଳେ ଆପଣ ଜନସାଧାରଣ ଉପକୃତ ପାଇବା କଥା ଭୁଲିଯିବା ଉଚିତ।
ହଁ ହଁ
ଯେତେବେଳେ ଶୋଷକ ବେପାରୀ ହେଲେ ଏବଂ ସିଏ ବେପାର କରିବା ଉଦ୍ଦେଶ୍ୟରେ ଶାସକ ଯେତେବେଳେ ଆମକୁ ଆମ ପବ୍ଲିକ ଯୋଉ ସଂସ୍ଥା ଥିଲା, ଚାଷୀମାନଙ୍କର ଭାତ ଇଏ ଅର୍ଥନୈତିକ ଟ୍ରେଜେରୀ ଥିଲା, ତାକୁ ବନ୍ଧା ପକେଇକି ସେ ନିଜସ୍ୱ ଟ୍ରେଜେରୀ କିନ୍ତୁ ଭର୍ତ୍ତି ହବ ଏ କଥା ଉଦ୍ୟମ କରେଇଲେ। ଯଦି ସିଏ ଆନ୍ତରିକ ଉଦ୍ୟମ କରିଥାନ୍ତେ, ଗୋଟେ ଠକ କମ୍ପାନୀ, ଆପଣ ଆଜ୍ଞା, ମୁଁ ସାଧାରଣ ଲୋକ, ମୁଁ ଯଦି ଠକି ଦଉଛି ବ୍ୟାଙ୍କକୁ, ବ୍ୟାଙ୍କ ମୋ ନାଁରେ କେସ୍ କରିକି, ନାଲି ନୋଟିସ କରିକି, କୋରକ କରିକି କେତେ କଣ କରିଦଉଛି। ଏଡେ ବଡ ସରକାର, ସରକାରକୁ ଯିଏ 20 ଲକ୍ଷ ଧପେଇ ଦଉଛି, ଇଏମଡି ଟା ଦଉଛି 20 ଲକ୍ଷ ଫାଙ୍କା, ନିଜେ ସରକାର ଅନୁଭବ କରୁଛି, ସିଏ ତାକୁ ବ୍ଲାକ୍ ଲିଷ୍ଟରେ କେମିତି କଲାନି? ସେ ବ୍ୟାଙ୍କରୁ କେମିତି ଲୋନ ନେଲା?
ହଁ ହଁ ସେଇ ପ୍ରଶ୍ନ ସେଇ ପ୍ରଶ୍ନର ଉତ୍ତର କାହା ପାଖରେ ଅଛି?
କେମିତି ନେଲା ବ୍ୟାଙ୍କରୁ ଲୋନ? ତେଣୁ ଏଥିରେ ନେତା, ବିଧାୟକ, ସରକାର, କମ୍ପାନୀ ସମସ୍ତେ ଭାଗ ବାଣ୍ଟିକି ନେଇଛନ୍ତି।
ଅଛି ଆପଣଙ୍କ ପାଖରେ? ଯୋଉ କମ୍ପାନୀ ସରକାରକୁ ଠକିଲା, ସେ କମ୍ପାନୀ ମୋ ମନରେ ବି ସେଇ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ଦବ କିଏ? ସେ ପ୍ରଶ୍ନର ଉତ୍ତର ଦବ କିଏ?
ସମସ୍ତେ ଏଥିରେ ଭାଗୁଆଳି ଅଛନ୍ତି।
ସମସ୍ତେ ଭାଗୁଆଳି।
ଇଏ ଗୋଟେ ମିଛୁନାରେ ଚାଲ। ଇଏ ଆମକୁ ଭକୁଆ ବନେଇବାକୁ ଇଏ ଗୋଟେ ଚାଲ।
ହଁ ହଁ
ଇଏ ଲୋନ ଟଙ୍କାରେ ବାଲାଜୀଠୁ, ବିଧାୟକଠୁ ସରକାର ପର୍ଯ୍ୟନ୍ତ ସମସ୍ତଙ୍କର ବାଣ୍ଟି କୁଣ୍ଟିକି ଭାଗରେ ନେଇଛନ୍ତି।
ନାଇଁ, ସେଇ ପ୍ରଶ୍ନର ଯୋଉ ପ୍ରଶ୍ନ ଆପଣ ପଚାରିଲେ, ଟିକେ ଉତ୍ତର ଦିଅନ୍ତୁ ଆପଣ। ସେ କହିବେ, ଆପଣ ଟିକେ କହିଦିଅନ୍ତୁ, ଯୋଉ କମ୍ପାନୀ ସରକାରକୁ ଚୂନ ଲଗେଇଲା, ଠକିଲା, ସେ କମ୍ପାନୀକୁ ବ୍ୟାଙ୍କ କେମିତି ଲୋନ୍ ଦେଲା? ଇଏ କେମିତି ସମ୍ଭବ ହେଲା?
ଏ କମ୍ପାନୀ ଯେତେବେଳେ ଆସିଲା ଏବଂ ବ୍ୟାଙ୍କରୁ ଯେତେବେଳେ ଋଣ ନେଲା ଏବଂ ଋଣ ନେଇକି ଯେତେବେଳେ ତାର ବାଉନ୍ସ ଚେକ୍ କଲା କିମ୍ବା ପରବର୍ତ୍ତୀ ସମୟରେ ଯେତେବେଳେ ୟୁନିୟନ ବ୍ୟାଙ୍କରୁ ଲୋନ୍ ନେଲା, ସେତେବେଳେ ସରକାର ଏବଂ ବିଧାୟକ ଦେବୀ ମିଶ୍ର ମଧ୍ୟ ସେଥିରେ ସଚେତନ ଅଛନ୍ତି।
ଆଗ ଲୋନ୍ ନେଲା ନା ଆଗ ଚେକ୍ ବାଉନ୍ସ ହେଲା?
କିନ୍ତୁ ତାଙ୍କ ଏଗେନଷ୍ଟରେ ପ୍ରୋସିଡିଂ ହେଇଛି ଯାହା ସର୍ଟ ଆଉଟ୍।
ମତେ ଟିକେ ବୁଝେଇ ଦିଅନ୍ତୁ। ଲୋକ ଆପଣ ଶୁଣୁଛନ୍ତି, ଆପଣ ତାରିଖ ମୁଁ ଟିପିକି ରଖିଛି, ମୁଁ ଯାହା ବୁଝିଲି, ସେ ଆଗ ଲୋନ୍ ନେଲା ନା ଆଗ ଚେକ୍ ବାଉନ୍ସ ହେଇଥିଲା? ଚେକ୍ଟା ଆଗ ବାଉନ୍ସ ହେଲା ନା? ମୁଁ ତାରିଖ ଆପଣଙ୍କୁ କହିଦେଉଛି।
ଚେକ୍ ଆଗ ବାଉନ୍ସ ହେଇଛି।
ଚେକ୍ ଆଗ ବାଉନ୍ସ ହେଲା, ଲୋନ୍ ନେଲା କେବେ ସେ? ତାପରେ ଲୋନ୍ ନେଇଛି। ଯଦି ଚେକ୍ ବାଉନ୍ସ ହେଲା, ସରକାରଙ୍କୁ ଠକିଲା, କେମିତି ଲୋନ୍ ମିଳିଲା? ଏନ୍ଓସି କିଏ ଦେଲା?
ସେ ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ୱିଦାଉଟ୍ ଏନ୍ଓସିରେ ଆପଣ ପଚାରିବେ, ଚିଠି ବି ଅଛି, ଗଭର୍ଣ୍ଣମେଣ୍ଟର ୱିଦାଉଟ୍ ଏନ୍ଓସିରେ ସେ ଲୋନ୍ ନେଇଛି।
ହଁ, କେମିତି ସମ୍ଭବ ହେଲା?
ସବୁ ଯେମିତି ଆଜିର ଦିନରେ ଯେମିତି ଇଏ ବିଜୟ ମାଲ୍ୟା, ନୀରଜ ମୋଦି ଯେମିତି ହଜାର ହଜାର କୋଟି ଟଙ୍କା ଠକିକି ବିଦେଶରେ ବୁଲୁଛନ୍ତି, ଜଣେ ଠକ ସହିତ ସବୁ ସମ୍ଭବ।
ଫର୍ଜରୀ। ହଁ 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 ହଁ
ମୁଁ ବାଲାଜୀକୁ ସମର୍ଥନ କରିବାର ନାହିଁ, କିନ୍ତୁ ଏବେ ବି ଟଙ୍କା ଋଣ ରିକଭରି ପାଇଁ ରିକଭରି ଡେପ୍ଟ ରିକଭରି ଗୋଟିଏ ଟ୍ରିବ୍ୟୁନାଲ ଅଛି, ଟ୍ରିବ୍ୟୁନାଲ ମଧ୍ୟ ନୋଟିସ ହେଲାଣି।
ତାହେଲେ ହଁ ହଁ ସରକାର ଏଠି କାହାର ଚାଲିଛି? ମୋର ପ୍ରଶ୍ନ ଆପଣଙ୍କୁ, ଆପଣ କହୁଛନ୍ତି ବାଲାଜୀ ଠକ, ଶୁଣନ୍ତୁ, ଆପଣ ମାନୁଛନ୍ତି ତ? ନାଇଁ, ମୋ ପ୍ରଶ୍ନ ଶୁଣନ୍ତୁ, ବାଲାଜୀ ଠକ ମାନେ ମାନୁଛନ୍ତି ତ?
ହଁ, ଠକ ନା, ଆମ ସରକାର ପ୍ରୋତ୍ସାହନ ଦେଇନି, ସରକାର ଏନ୍ଓସି ଦେଇନି, ସରକାର ଏନ୍ଓସି ଦେଇନି।
ତାକୁ ପ୍ରୋତ୍ସାହନ କିଏ ଦେଲା? ଆମର ସରକାର? ଆଉ କେମିତି ବ୍ୟାଙ୍କ କିଏ କେମିତି ନେଲା ସେ ଲୋନ୍? ବ୍ୟାଙ୍କରୁ କେମିତି ଲୋନ୍ ନେଲା?
ଠକକୁ ସବୁ ବାଟ ଜଣା, ଠକକୁ ସବୁ ବାଟ ଜଣା, କେମିତି କଣା କରିକି ସେ ଲୋନ ନବ।
ଠକକୁ ସବୁ ବାଟ ଜଣା ମାନେ ସରକାର ନ ଚାହିଁଲେ ସବୁ ହେଇଗଲା।
ଏଥିରେ ସରକାର ଏବଂ ସ୍ଥାନୀୟ ବିଧାୟକ ହିଁ ସମ୍ପୂର୍ଣ୍ଣ ଦାୟୀ।
ହଁ, କ'ଣ କହୁଛନ୍ତି ଶୁଣନ୍ତୁ।
ଏ କଥା ସିଧା 2014 ମସିହାରେ ବିଧାନସଭାରେ ରାଜା ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତର ଦେଇକି ସେତେବେଳର ସମବାୟ ମନ୍ତ୍ରୀ ଦାମୋଦର ରାଉତ ବି ମାନିଛନ୍ତି ଯେ ସରକାରଙ୍କ କୋଅପରେଟିଭ ରେଜିଷ୍ଟ୍ରାର ତାଙ୍କୁ ଏନ୍ଓସି ଦେଲା କେମିତି, ଏକଥା ନିଜେ ସ୍ୱୀକାର କରିଛନ୍ତି ଦାମ ସାହୁ, ଦାମ ରାଉତ।
ହଁ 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 ଏ ମନା କରୁଛନ୍ତି, କୋଅପରେଟିଭ ରେଜିଷ୍ଟର ଦେଲେ କେମିତି ଲୋନ୍ 2014 ମସିହାରେ?
ଏନ୍ଓସି ନେଇକି ସେ ଲୋନ ନେଇଛି,
ଏକଥା ମାନିଛନ୍ତି ସମବାୟ ମନ୍ତ୍ରୀ ବିଧାନସଭାରେ 2014 ମସିହାରେ?
ସମବାୟ ମନ୍ତ୍ରୀ ମାନିଛନ୍ତି 2014 ବିଧାନସଭାରେ।
ସେ କେମିତି ଉତ୍ତର ଦିଅନ୍ତୁ।
ଆପଣ ପିଆଇଲେ କରିଛନ୍ତି, ସରକାରକୁ ପଚାରନ୍ତୁ।
ସେ ତ କହିବେ, ଆପଣ ଯେହେତୁ ଶାସକ ଦଳ ଅଛନ୍ତି ସେ ତ କହିବେ।
ରାଜା ସ୍ୱାଇଁଙ୍କ ପ୍ରଶ୍ନରେ ଏକଥା ଉତ୍ତର ଦେଇଛନ୍ତି।
ଆପଣ ଶାସକ ଦଳରେ ଅଛନ୍ତି, ଶାସକ ଦଳରେ ଆପଣ ଅଛନ୍ତି। ହଁ
ଆଉ ଗୋଟେ ଜିନିଷ, ଯେତେବେଳେ 2003-4 ମସିହାରେ ବାଲାଜୀର ଏଟା ଆମର ଶକ୍ତି ସୁଗାର ସରିଲା ଲିଜ୍, ସେତେବେଳେ କୋଅପରେଟିଭ ଚଲେଇଲା।
ହଁ
2004 ମସିହାରେ ବିଧାନସଭା ହାଇ ଲେବୁଲ କମିଟିରେ ନିଷ୍ପତ୍ତି ହେଇଥିଲା ଯେ ଏ କମ୍ପାନୀ କି ଶକ୍ତି ସୁଗାରକୁ ହିଁ ବିକ୍ରି କରାଯିବ, ଯାହାକୁ ବିରୋଧ କରିଥିଲେ ଦେବୀ ମିଶ୍ର।
ହଁ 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 ଶୁଣନ୍ତୁ, ଆହୁରି ସାଂଘାତିକ ଅଭିଯୋଗ।
2004 ମସିହାରେ ବିଧାନସଭା ହାଇ ଲେବୁଲ କମିଟିରେ ନିଷ୍ପତ୍ତି ହେଇଥିଲା ଯେ ଏ ଶକ୍ତି ସୁଗାରକୁ ଯଦି ବିକ୍ରି କରାଯିବ ତାହେଲେ ଶକ୍ତି ସୁଗାରକୁ ହିଁ ବିକ୍ରି କରାଯିବ।
ହଁ ହଁ ହାଇ ଲେବୁଲ କମିଟି ମାନେ ବିଧାନସଭାର କୋଉ କମିଟି?
ହାଇ ଲେବୁଲ କମିଟିରେ ହେଇଥିଲା ଯୋଉଟା କି ହଁ, ଏବଂ ଶକ୍ତି ସୁଗାର ବି ଆଗ୍ରହୀ ଥିଲା।
ଶକ୍ତି ସୁଗାରକୁ ଦିଆଯିବ, କିନ୍ତୁ ବିଧାୟକ ହଁ
ସେତେବେଳେ ବିଧାୟକ ଦେବୀ ମିଶ୍ର ଆଉ ମନ୍ତ୍ରୀ ଉଷା ପାଢ଼ୀ, ଇଏ ଦି ଜଣ ବିରୋଧ କରିଥିଲେ। ପୁଣି ଏମିତି କଣ ହେଲା ଯେ ବର୍ଷକ ପରେ ହଠାତ୍ 2005 ମସିହାରେ ସେଇ ଦେବୀ ମିଶ୍ର ଆଉ ସେଇ ଉଷା ପାଢ଼ୀ ନିଜେ ପ୍ରସ୍ତାବ ଦେଲେ ସରକାରଙ୍କୁ ଯେ ସୁନା ସୁଗାର ମିଲ୍ କି ପ୍ରାଇଭେଟ
ବାଲାଜୀକୁ ଦିଆଯାଉ। କଣ ତା ପଛରେ କାରଣ କଣ ହେଇପାରେ?
ସେତେବେଳେ ବିଧାୟକ ହିଁ ବାଲାଜୀକି ଆଣିଥିଲେ।
ଆଚ୍ଛା, ସେ କଥା ତ ବିଜୟ ବାବୁ କହୁଥିଲେ, ସମସ୍ତେ ସେ କଥା କହୁଛନ୍ତି, ତା ଆଉ ଉତ୍ତର ଦେବେ।